ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମୋହନ ସରକାରଙ୍କ ପାଇଁ ରାଜ୍ୟପାଳ ଅଡୁଆ। ସପ୍ତାହ ଧରି ସାରା ରାଜ୍ୟରେ ଛି ଛାକର ଚାଲିଛି। ବିଜେପି ସରକାର ଆଣିଥିବା ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାରେ ସାଧାରଣ ଲୋକ ଓ ବଡ଼ ବଡ଼ିଆଙ୍କ ପାଇଁ ଅଲଗା ଦଣ୍ଡର ବ୍ୟବସ୍ଥା ରହିଛି କି? ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ବଡ଼ ବଡ଼ିଆଙ୍କ ପାଇଁ ପୋଲିସ ତଥା ନ୍ୟାୟ ବ୍ୟବସ୍ଥା ଅଲଗା ଢଙ୍ଗରେ କାର୍ଯ୍ୟ କରିବା ନେଇ ଉଲ୍ଲେଖ ଅଛି କି? ଏହି ନୂଆ ଆଇନ ବିଷୟରେ ଅଧିକ ସଚେତନ ନଥିବା ଅନେକ ଓଡ଼ିଶା ଲୋକ ଏବେ ଏଭଳି ଚର୍ଚ୍ଚା କରୁଛନ୍ତି। ବିଜେପି ସରକାରର ନାଗରିକ ସୁରକ୍ଷା ସଂହିତା ଆସିବା ପରେ ଖୋଦ୍ ରାଜ୍ୟପାଳଙ୍କ ନିକଟରେ କାର୍ଯ୍ୟ କରୁଥିବା ଅଧିକାରୀ କିପରି ସୁରକ୍ଷିତ ରହିପାରିଲେ ନାହିଁ? ପୁରୁଣା ସିଆର୍ପିସିରେ ଧାରା 154ରେ ଯେଉଁ ବ୍ୟବସ୍ଥା ଥିଲା, ତାହାକୁ ବଦଳାଇ ନୂଆ ଆଇନରେ ଧାରା 173ରେ ସେହି ବ୍ୟବସ୍ଥା କରାଯାଇଛି। ନୂଆ ଆଇନ ଅନୁସାରେ ଜଣେ ନାଗରିକ ଯେକୌଣସି ସ୍ଥାନରୁ ଏଫଆଇଆର୍ କରିପାରିବ, ଯାହାକୁ ଜିରୋ ଏଫଆଇଆର୍ କହି ବିଜେପି ଅନେକ ବାହାବା ସାଉଟୁଛି। କିନ୍ତୁ ଏସବୁ ଘଟଣାରେ ଅଦ୍ୟାବଧି ଏଫଆଇଆର୍ ହୋଇନାହିଁ ବୋଲି ଶୁଣିବାକୁ ମିଳୁଛି। କ'ଣ ବିଜେପି ଶାସନରେ ଏହି ଜିରୋ ଏଫଆଇଆର୍ ଅର୍ଥ ବଡ଼ ବଡ଼ିଆଙ୍କ ନାଁରେ ଅଭିଯୋଗ ଆସିଲେ କେସ୍ ପଞ୍ଜୀକୃତ ନ କରି ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେବାକୁ ବିଲକୁଲ ଏଫଆଇଆର୍ ନ କରିବ? ଏମିତି କିଛି ଚର୍ଚ୍ଚା ବି ଲୋକଙ୍କ ଭିତରେ ଆରମ୍ଭ ହେଲାଣି। ଅନ୍ୟପଟେ ଯଦି ପୋଲିସ ଷ୍ଟେସନର ଅଧିକାରୀ ବୈଦ୍ୟୁତିକ କିମ୍ବା ଜିରୋ ଏଫଆଇଆର୍ ପଞ୍ଜୀକୃତ ନ କରନ୍ତି, ତେବେ ନୂଆ ଆଇନର ଧାରା 173(4) ଅନୁଯାୟୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରାହେଲେ ଏସ୍ପି ଏହାକୁ ପଞ୍ଜୀକୃତ କରିବା ସହ ସେ ନିଜେ କିମ୍ବା ତାଙ୍କ ତଳ ର୍ୟାଙ୍କର ଜଣେ ଅନ୍ୟ ପୋଲିସ ଅଧିକାରୀଙ୍କୁ ଏହାର ତଦନ୍ତ କରିବାକୁ ଦାୟିତ୍ୱ ଦେଇପାରିବେ। କିନ୍ତୁ ଏସବୁ କ୍ଷେତ୍ରରେ ଏସବୁ କାହିଁକି ଅଣଦେଖା କରାଯାଉଛି? ରାଜ୍ୟପାଳଙ୍କ ପୁଅଙ୍କ କ୍ଷେତ୍ରରେ ନାଗରିକ ସୁରକ୍ଷା ସଂହିତା ଅଚଳ ହୋଇଯାଇଛି କାହିଁକି? ସେପଟେ ଏହି ଘଟଣାକୁ ନେଇ ରାଜନୀତି ଚରମ ସୀମାରେ ପହଞ୍ଚିଲାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସପ୍ତାହେ ତଳୁ ଏହି ଘଟଣା ଘଟିଥିଲେ ବି ସପ୍ତାହ ପରେ ରାଜ୍ୟପାଳ ସମୟ ମାଗିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଲାଣି। ସମୟ ନେଇ ଆଇନ ଗଳାବାଟ ପାର ହେବାକୁ ଯଦି ରାଜ୍ୟପାଳ ଚେଷ୍ଟା କରନ୍ତି, ତେବେ ସାମ୍ବିଧାନିକ ପଦପଦବୀରେ ବସିଥିବା ଲୋକଙ୍କ ପାଖରେ ନାଗରିକମାନଙ୍କ ପ୍ରତି ଶୂନ୍ୟ ସମ୍ବେଦନଶୀଳତା ରହିଛି ବୋଲି ମେସେଜ ଯିବ। ଓଡ଼ିଶାରେ ବିଜେପି ଯଦି ଏଭଳି ମେସେଜ ଦିଏ, ତେବେ ସରକାରକୁ ଲୋକେ ଭରସା କରିପାରିବେ ତ? ଅନ୍ୟପଟେ ସମ୍ପୃକ୍ତ ଏଏସ୍ଓଙ୍କ ପତ୍ନୀ ବି ନ୍ୟାୟ ପାଇଁ ଦାବି କଲେଣି। ରାଜ୍ୟପାଳ ସମୟ ମାଗିବାକୁ ନେଇ କଂଗ୍ରେସ ରାଜଭବନ ଘେରିବାକୁ ଚେଷ୍ଟା କରିଛି। କଂଗ୍ରେସ କହିଛି, ରାଜ୍ୟପାଳ ନିଜ ପୁଅ ପାଇଁ ଅନ୍ତରୀଣ ଜାମିନ ଆଣିବାକୁ ଏହି ସମୟ ମାଗିଥାଇପାରନ୍ତି। ଯଦି ଏହା ହୋଇଥାଏ, ତେବେ ରାଜ୍ୟପାଳ ରାଜଧର୍ମ ପାଳନ କରୁନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ପୂର୍ବରୁ ବିଜେଡି ବି ଏହାକୁ ନେଇ ଉଭୟ ସରକାର ଓ ରାଜ୍ୟପାଳଙ୍କୁ କଡ଼ା ସମାଲୋଚନା କରିସାରିଛି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନଥିବା କହି ରାଜ୍ୟପାଳଙ୍କୁ କଟାକ୍ଷ କରିଥିଲେ ବିଜେଡି ନେତା ପ୍ରତାପ ଦେବ। ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ଘଟିବା ଦିନଠାରୁ ଓଡ଼ିଆ ଅସ୍ମିତାକୁ ନେଇ ରାଜନୀତି ଜୋର ଧରିଛି। ଜଣେ ଓଡ଼ିଆ ଅଫିସରକୁ ଜଣେ ଅଣ ଓଡ଼ିଆ ଲୋକ ପିଟିବା ଘଟଣାରେ ବିଜେପିର ବଡ଼ ପଣ୍ଡାମାନେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସୁଲତା କହିଛନ୍ତି, ଯେତେବେଳେ ଛତିଶଗଡ଼ର ଲୋକ ଜଣେ ଓଡ଼ିଆକୁ ମାଡ଼ ମାରିବା ସହ ତା ଜୋତା ସଫା କରିବାକୁ କହୁଛି, ସେତେବେଳେ ଓଡ଼ିଆ ଅସ୍ମିତା ଶୋଇପଡ଼ିଲା କେମିତି? ତେଣୁ ବିଜେପିରେ ସେ ବଡ଼ପଣ୍ଡାକୁ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଛି ବୋଲି ପଚରାଯିବା ଦରକାର ବୋଲି କହିଛନ୍ତି ସୁଲତା ଦେଓ। ତେବେ ରାଜ୍ୟପାଳଙ୍କ ପୁଅଙ୍କର ଏ କାଣ୍ଡ ବିଜେପି ଆଗକୁ କି ମୂଲ୍ୟ ଦେବାକୁ ଯାଉଛି, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।